ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର ଜଳେଶ୍ୱରରୁ ପୁଣି ବିପୁଳ ପରିମାଣର ଧଳା ଜହର ଜବତ ହୋଇଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। 500 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସଦାନନ୍ଦପୁର ବସ୍ତିରେ ପୋଲିସ ଚଢ଼ାଉ କରି ଶେଖ ଆଜାରୁଦ୍ଦିନ ନାମକ ଜଣେ ରାଜମିସ୍ତ୍ରୀକୁ ଗିରଫ କରିଛି। ତା ପାଖରୁ 153 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ସେହିପରି ଜଳେଶ୍ୱର ପୌର ପରିଷଦର 1 ନମ୍ବର ୱାର୍ଡ ଝାଡ଼େଶ୍ୱରପୁର ବସ୍ତିରେ ସେ ଅଞ୍ଚଳରେ ରହୁଥିବା ଶେଖ ସନିଆ ଘର ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ 300 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଛି। ଏହି ଘଟଣାରେ ଶେଖ ସନିଆର 3 ଜଣ ପୁଅଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ସେମାନେ ହେଲେ ଶେଖ ବେଲାଲ, ଶେଖ ନିଆଜ, ଶେଖ ସନ୍ନି। ଜବତ ବ୍ରାଉନ ସୁଗାରର ବଜାରର ଆନୁମାନିକ ମୂଲ୍ୟ ହେବ 30 ଲକ୍ଷ ଟଙ୍କା। ଅନ୍ୟପଟେ ରାତି ସନ୍ଧ୍ୟା 7ଟା ସମୟରେ ଜଳେଶ୍ୱର ଝାଡ଼େଶ୍ୱରପୁର ପ୍ରାଥମିକ ବିଦ୍ୟାଳୟ ପାଖରୁ ଜଳେଶ୍ୱର ଅବକାରୀ ବିଭାଗ ମୟୂରଭଞ୍ଜ ଅଞ୍ଚଳର ଅନିଲ ମହାନ୍ତି ନାମକ ଜଣେ ଯୁବକ ନିକଟରୁ 240 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ତାକୁ ଗିରଫ କରିଛି। ଜବତ ବ୍ରାଉନ ସୁଗାର ମୂଲ୍ୟ ପ୍ରାୟ 24 ଲକ୍ଷ ଟଙ୍କା ହେବ। ଗୋଟିଏ ଦିନରେ ଉତ୍ତର ବାଲେଶ୍ୱରର 3ଟି ଥାନା ଅଞ୍ଚଳରୁ ପ୍ରାୟ 500 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ସେପରି ଭୁବନେଶ୍ୱର ବି 7 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ଜବତ ହୋଇଛି। ବ୍ରାଉନ ସୁଗାର କାରବାର ଅଭିଯୋଗରେ ଦୁର୍ଦ୍ଦାନ୍ତ ମାଫିଆ ଷ୍ଟାର ପିଣ୍ଟୁକୁ ଗିରଫ କରାଯାଇଛି। ତାଠାରୁ 74 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। କଲେଜ ଛାତ୍ରଙ୍କୁ ବ୍ରାଉନ ସୁଗାର କାରବାରରେ ଲଗାଇଥିଲା ପିଣ୍ଟୁ। ବସ୍ତିକୁ ଚାଲା ଅଭିଯାନ ବେଳେ ପିଣ୍ଟୁକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ।
ଜଣେ ହାର୍ଡକୋର କ୍ରିମିନାଲ, ଯାହାର ନାଁ ଷ୍ଟାର ପିଣ୍ଟୁ, ସେ ଆଗରୁ ମଧ୍ୟ ବହୁତ ଥର ବିଭିନ୍ନ କେସ୍ରେ ଦାଦାବଟି ଆଦାୟ କରିବା ହେଉ, ଏକ୍ସଟର୍ସନ୍ ହେଉ, ଗଣ୍ଡଗୋଳ କରିବା ହେଉ, କେସ୍ରେ ସେ ଆଗରୁ ବିଭିନ୍ନ ଥର ଜେଲ୍ ଯାଇଛନ୍ତି। ଏୟାରଫିଲ୍ଡ ଥାନା ଖବର ପାଇ ତାଙ୍କୁ ରାତ୍ରି ବିଳମ୍ବିତ ରାତିରେ ସେ ଗୋଟେ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ଚଢ଼ଉ କରି ତାଙ୍କ ପାଖରୁ ବ୍ରାଉନ୍ ସୁଗର 6000 ଟଙ୍କା କ୍ୟାସ୍, 73 ଗ୍ରାମ ବ୍ରାଉନ୍ ସୁଗର 6000 ଟଙ୍କା କ୍ୟାସ୍ ଜବତ କରିଛି। ତାଙ୍କୁ ଗିରଫ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଭୁବନେଶ୍ୱରରୁ ବାଲେଶ୍ୱର, ଢେଙ୍କାନାଳ ଯାଏଁ ବ୍ରାଉନ ସୁଗାର ଚେର ସାରା ରାଜ୍ୟକୁ ମାଡ଼ି ମାଡ଼ି ଚାଲିଛି।
ନିହାତି ଭାବରେ ଇଏ ଓଡ଼ିଶା ପୋଲିସ ପାଇଁ ଗୋଟେ ଚିନ୍ତାଜନକ କାରଣ। ଦିନକୁ ଦିନ ରାଜଧାନୀ ସମେତ ବିଭିନ୍ନ ସ୍ଥାନରୁ ବ୍ରାଉନ୍ ସୁଗାର ଜବତ ହେଉଛି। ଆପଣ ଯେଉଁ କଥା କହୁଥିଲେ, ବାଲେଶ୍ୱରରୁ ପାଖାପାଖି 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱରରୁ ସମାନ ଢଙ୍ଗରେ 7 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ବିଶେଷ କରି ଯଦି ଭୁବନେଶ୍ୱର କଥା କହିବା, ତେବେ ଯୁବପିଢ଼ିକୁ, କଲେଜର ଛାତ୍ରଛାତ୍ରୀଙ୍କୁ ବ୍ରାଉନ୍ ସୁଗାର କାରବାରରେ ସାମିଲ କରିଥିବା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଦୁର୍ଦ୍ଦାନ୍ତ ଡ୍ରଗ୍ସ ମାଫିଆକୁ ଆଜି ଗିରଫ କରିଛି କମିଶନର ପୋଲିସ। ତା ନାଁ ହେଉଛି ଷ୍ଟାର ପିଣ୍ଟୁ। ସେ ପୂର୍ବରୁ ଗିରଫ ହୋଇଥିଲା ଏବଂ ଜେଲ୍ ବି ଯାଇଥିଲା ଏବଂ ଜାମିନ ଆସିବା ପରେ ପୁଣି ଥରେ ସମାନ ଢଙ୍ଗରେ ବ୍ରାଉନ୍ ସୁଗାର କାରବାର କରୁଥିଲା ଏବଂ ସେ ବିଶେଷ କରି ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱର ବିଭିନ୍ନ କଲେଜ ଗୁଡ଼ିକରେ ସେ ବ୍ୟବସାୟ କରେ। ଏ ଖବର ପାଇଥିଲା କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଗତକାଲି ତାଙ୍କୁ ଗିରଫ କରିବା ପରେ ତାଙ୍କ ପାଖରୁ 74 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ବାଲେଶ୍ୱରରୁ ଭୁବନେଶ୍ୱର, ଢେଙ୍କାନାଳ ପର୍ଯ୍ୟନ୍ତ ସବୁଠି ଡ୍ରଗ୍ସ କାରବାର ଚାଲିଛି। ତେଣୁ ଆପଣ ଯଦି ପୁରୁଣା ରେକର୍ଡ କହିବେ, ପାଖାପାଖି ଗତ ଏକ ବର୍ଷ ମଧ୍ୟରେ 37 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲାଣି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ମୋଟାମୋଟି ଓଡ଼ିଶା ପୋଲିସ କଥା କହିବା ଯଦି, ପାଖାପାଖି 40 କେଜି ବ୍ରାଉନ୍ ସୁଗାର ଜବତ ହେଲାଣି। ତେବେ ଏତେ ପରିମାଣରେ ବ୍ରାଉନ୍ ସୁଗାର କେଉଁଠୁ ଆସୁଛି, କେଉଁମାନେ ବ୍ୟବସାୟ କରୁଛନ୍ତି? କେବଳ ଛୋଟ ଛୋଟ ବ୍ୟବସାୟୀଙ୍କୁ ଗିରଫ କରିଦେଇ ତଦନ୍ତକାରୀ ପୋଲିସ ଚୁପ୍ ରହୁଛି, କିନ୍ତୁ ଯେଉଁମାନେ କିଙ୍ଗପିନ୍, ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ ରାଜ୍ୟ ବାହାରୁ ବ୍ରାଉନ୍ ସୁଗାର ଚାଲାଣ କରୁଛନ୍ତି, ସେମାନଙ୍କ ପାଖରେ ଏଯାବତ୍ ପହଞ୍ଚି ପାରୁନି ତଦନ୍ତକାରୀ ଟିମ୍। ନା ପୋଲିସ ପହଞ୍ଚିଛି, ନା ଏସ୍ଟିଏଫ୍ ପହଞ୍ଚିଛି। କେବଳ ରାଜ୍ୟ ଭିତରେ ଯେଉଁମାନେ ଛୋଟ ଛୋଟ ଅଛନ୍ତି ପାର୍ଲର, ସେମାନଙ୍କୁ କେବଳ ଗିରଫ କରି ବାହା ବାହା ନେଉଛି ପୋଲିସ। ତେବେ କଥା ଉଠୁଛି, ତେବେ ରାଜ୍ୟ ବାହାରକୁ କାହିଁକି ଯାଉନି ତଦନ୍ତକାରୀ ଟିମ୍? ଗୋଟିଏ ପଟେ ଦିନକୁ ଦିନ କେଜି କେଜି ବ୍ରାଉନ୍ ସୁଗାର ଜବତ ହେଉଥିବା ବେଳେ ଏବଂ ଯେଉଁମାନେ ମାଫିଆ ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି, କିନ୍ତୁ ରାଜ୍ୟ ବାହାର ଲିଙ୍କ, ଅର୍ଥାତ୍ କଲିକତାରୁ ଯଦିଓ ବ୍ରାଉନ୍ ସୁଗାର ଆସିବା କଥା, ତଦନ୍ତକାରୀ ଟିମ୍ କହୁଛି। ତେବେ ରାଜ୍ୟ ବାହାରକୁ କାହିଁକି ଟିମ୍ ଯାଉନି କିମ୍ବା କେଉଁମାନେ ଏଭଳି କାରବାରରେ ସାମିଲ ଅଛନ୍ତି, ଲିପ୍ତ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନି, ତାଙ୍କୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଉଠୁଛି। କିନ୍ତୁ ଏହାରି ମଧ୍ୟରେ ଯେଉଁଭଳି ଭାବରେ ପୋଲିସ କିମ୍ବା ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି, ତ ଆଗାମୀ ଦିନରେ ଏସ୍ଟିଏଫ୍ କିମ୍ବା ପୋଲିସ ଭାବୁଛି କିମ୍ବା ଚିନ୍ତା କରିଛି, ବିଶେଷ କରି ଯେଉଁମାନେ ରାଜ୍ୟ ଭିତରେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉଛି। ବାଲେଶ୍ୱର ଠାରୁ ଢେଙ୍କାନାଳ ଏବଂ ଭୁବନେଶ୍ୱର ଠାରୁ ଖୋର୍ଦ୍ଧା ସବୁଠି ପୋଲିସ ଏସ୍ଟିଏଫ୍ ସଜାଗ ଅଛନ୍ତି। ପ୍ରତିଦିନ କିଛି ନା କିଛି ବ୍ରାଉନ୍ ସୁଗାର ଜବତ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ବଡ଼ ବଡ଼ ମାଫିଆଙ୍କ ପାଖରେ ତଦନ୍ତକାରୀ ଟିମ୍ ପହଞ୍ଚି ପାରୁନି କିମ୍ବା ରାଜ୍ୟ ବାହାରକୁ କାହିଁକି ପୋଲିସ ଯାଉନି, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ଦୀପକ, ଚିନ୍ତାଜନକ କଥା ହେଲା ଯେ କଲେଜ ଛାତ୍ରମାନଙ୍କୁ କାରବାରରେ ବର୍ତ୍ତମାନ ଲଗାଯାଉଛି। ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ କାରବାର କରୁଛନ୍ତି, କଲେଜ ଛାତ୍ରଙ୍କୁ ଲଗାଉଛନ୍ତି କାରବାରରେ।
ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ ବ୍ରାଉନ୍ ସୁଗାର ମାଫିଆମାନେ ଗିରଫ ହୋଇଥିଲେ ସେମାନେ ନିଜେ ବ୍ୟବସାୟ କରୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ପୋଲିସ ଯେଉଁ ଷ୍ଟାର ପିଣ୍ଟୁକୁ ଗିରଫ କରିଛି ସେ ନିଜେ ବ୍ୟବସାୟ କରିନି, ସେ କଲେଜର ଛାତ୍ରଛାତ୍ରୀଙ୍କୁ ବ୍ରାଉନ୍ ସୁଗାର କାରବାରରେ ଲଗାଇଥିଲା। ବିଶେଷ କରି ଯେଉଁମାନେ କଲେଜର ଛାତ୍ରଛାତ୍ରୀ ସେମାନଙ୍କ ଜରିଆରେ ସେମାନେ ପୁଡ଼ିଆ ପ୍ରସ୍ତୁତ କରୁଥିଲା ଏବଂ କେଉଁ କଲେଜରେ କେତୋଟି ବ୍ରାଉନ୍ ସୁଗାର ପୁଡ଼ିଆ ବିକ୍ରି ହେବ ତାର ତାଲିକା କରୁଥିଲା ଏବଂ ଯେଉଁମାନେ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ ସେମାନଙ୍କୁ ପୁଡ଼ିଆ ପ୍ରତି ସେ ମାନେ ତାକୁ ସେ ବକ୍ସିସ୍ ଦେଉଥିଲା। ତେଣୁ ଏଭଳି ଘଟଣା ପୂର୍ବରୁ ମଧ୍ୟ କେବେ ପୋଲିସ ପାଖରେ ନଜର ନଥିଲା, କିନ୍ତୁ ଅଭିଯୋଗ ଥିଲା ଯେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ବୋଲି। ତେଣୁ ପୋଲିସ ଏବେ ଯେହେତୁ ବସ୍ତିକୁ ଚାଲ ଅଭିଯାନ କରୁଛି, ତେଣୁ ଗତକାଲି ବସ୍ତିକୁ ଚାଲ ଅଭିଯାନ କରୁଥିବା ବେଳେ ବସ୍ତି ଲୋକ ହିଁ ପ୍ରଥମେ ପୋଲିସକୁ ଏକଥା କହିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟାର ପିଣ୍ଟୁକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା, ସେ କିଭଳି ଭାବରେ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ବ୍ରାଉନ୍ ସୁଗାର କାରବାର କରେ ସେ କଥା ମଧ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ଯେମିତି କହୁଛନ୍ତି ଯେ କଲେଜ ଛାତ୍ରଙ୍କୁ ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତି ସେମାନଙ୍କର ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ପୂର୍ବରୁ ଯେଉଁମାନେ ବ୍ରାଉନ୍ ସୁଗାର କାରବାରରେ ଧରା ପଡ଼ୁଥିଲେ ସେମାନେ ନିଜେ କାରବାର କରୁଥିଲେ। ଏ ଚିନ୍ତାଜନକ କଥା, ପୋଲିସକୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ଏଥିରେ କିଙ୍ଗ ପିନ୍ ଅଛନ୍ତି, ଅର୍ଥାତ୍ ଏ କାରବାରର ମୂଳ ଯାଏଁ ପହଞ୍ଚିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଥିଲେ ଆମ ପ୍ରତିନିଧି। ରାଜ୍ୟରେ କେମିତି ବ୍ରାଉନ୍ ସୁଗାର କାରବାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ପୋଲିସ ସେ ଦିଗରେ କେତେ ତଦନ୍ତ କରୁଛି, କେଉଁମାନଙ୍କୁ ଗିରଫ କରୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଟପ୍ ଟୁ ଖବରକୁ ଯିବା। ପାର୍ବଣ ପୂର୍ବରୁ ଅପରାଧୀ ସକ୍ରିୟ। ଭୁବନେଶ୍ୱର ୟୁନିଟ୍ 8 ଡେଲ୍ଟା ଛକରେ ସାମ୍ବାଦିକଙ୍କ ଠାରୁ ଲୁଟ୍। ମର୍ଣ୍ଣିଂ ୱାକ୍ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରି ମୋବାଇଲ ଲୁଟ୍ କରି ନେଇଛନ୍ତି ଦୁଇ ଜଣ ଲୁଟେରା। ଆହତ ସାମ୍ବାଦିକ ହେଉଛନ୍ତି ସତ୍ୟସୁନ୍ଦର ଭଞ୍ଜ, ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଜଣ ଲୁଟେରା ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ପ୍ରତିବାଦ କରିବାରୁ ସତ୍ୟସୁନ୍ଦରଙ୍କ ମୁଣ୍ଡକୁ ଲୁହା ରଡରେ ପିଟିଥିଲେ। ତେବେ ଲୁଟେରା ଦୁଇ ଜଣ ସାମ୍ବାଦିକଙ୍କ ମୋବାଇଲ ଲୁଟ୍ କରି ନେଇଯାଇଛନ୍ତି। ୟୁନିଟ୍ 8 ଅଞ୍ଚଳର ଡେଲ୍ଟା ଛକରେ ଏହି ଆକ୍ରମଣ ହୋଇଥିଲା।
ଯେଉଁ 22ରୁ 25 ବର୍ଷ ହେବ ସେମାନଙ୍କର ବୟସ। ସେ ଭିତରେ ଯିଏ ପଛରେ ବସିଥିଲା ସେ ଓହ୍ଲେଇ ଯାଇକିରି ମୋତେ ଅଟକେଇଲା, ଭାଇ ମୋବାଇଲ ଦିଅ। ହେଲେ ମୋବାଇଲ ଦେବିନି କହିଲି। ଦେବିନି କହିଲେ ସେ ମୋତେ ଯେତେବେଳେ ଆଟାକ୍ କରିବାକୁ ଆସିଲା, ମୋ ପ୍ରୋଟେକ୍ସନ୍ ପାଇଁ ମୁଁ ତାକୁ ଚାର୍ଜ କରିଦେଲି, ତଳେ ପଡ଼ିଗଲା। ତଳେ ପଡ଼ିଗଲା ବେଲେ ମୁଁ ତାକୁ ବେକକୁ ଚାପିକିରି ଇଏ କଲା ବେଳକୁ ଇଏ କରିଥାଏ ଧରିକି ଆଉ ବାଡ଼େଇଲି। ସେ ସମୟରେ କ'ଣ କରିଛି, ସେ ଯିଏ ବାଇକ୍ ଚଲାଉଥିଲା ସେ ଗୋଟେ ଲୁହା ରଡ଼ଟେ, ଲମ୍ବା ଲୁହା ରଡ଼ ମୋତେ ପଛପଟେ ବାରମ୍ବାର ପ୍ରହାର କରି ଚାଲିଗଲା। ବାରମ୍ବାର ପ୍ରହାର ଯେତେବେଳେ କରି କରି ଗଲା, ମୋର ବ୍ଲିଡ଼ିଂ ଚାଲିଲା। ବ୍ଲିଡ଼ିଂ ଚାଲିଲା ପରେ ମୁଁ ଟଲରେଟ୍ କରିପାରିଲିନି, ତାକୁ ତଳେ ଯେଉଁ ପଡ଼ିଥିଲା ତାକୁ ଛାଡ଼ିଦେଲି।
ସେ କ'ଣ ସାର୍ ମୋବାଇଲ ନେଲେ ନା ଆଉ କିଛି ମଧ୍ୟ ଲୁଟ୍ ହେଇଛି?
ନାଇଁ, ଖାଲି ମୋବାଇଲ।
ସମସ୍ତେ ଓଡ଼ିଆ କଥାବାର୍ତ୍ତା ହଉଥିଲେ।
ହଁ, ସବୁ ପିଲା ଓଡ଼ିଆ କଥା କହୁଛନ୍ତି, ମୁଁ ଦେଖିଲେ ସେମାନଙ୍କୁ ଜାଣିପାରିବି। ପାଟ୍ରୋଲିଂ ସକାଳ ବେଳେ ହେଉନି, ବରଂ ମୁଁ ରାତିରେ ଯେତେବେଳେ ମୁଁ ନ୍ୟୁଜ୍ ଡେସ୍କରୁ କାମ ସାରିକି ରାତ୍ରି 12ଟାରେ ଆସେ, ସେ ସମୟରେ ପୋଲିସର ପାଟ୍ରୋଲିଂ ହେଉଛି, ସେ ସମୟରେ ଆମେ ସୁରକ୍ଷିତ। କିନ୍ତୁ ସକାଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ସେମାନେ କେବେ ବି ସୁରକ୍ଷିତ ନାହାନ୍ତି।
ରାଜଧାନୀରେ ଭଡ଼ାଟିଆଙ୍କୁ ନିସ୍ତୁକ ମାଡ଼। ଭୁବନେଶ୍ୱର ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ଆକ୍ରମଣ ହୋଇଛି। ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣର ଭିଡ଼ିଓ ଭାଇରାଲ ହୋଇଛି। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଭୁବନେଶ୍ୱରରେ ଅପରାଧୀ ଯେମିତି ଦୌରାତ୍ମ୍ୟ ବର୍ତ୍ତମାନ ଖେଳାଇଛନ୍ତି, ଗୋଟିଏ ପଟେ ବ୍ରାଉନ୍ ସୁଗାର ଜବତ ହେଉଛି, ରାସ୍ତାରେ ମୋବାଇଲ ଲୁଟ୍ ହେଉଛି, କୋଉଠି ସୁନାଚେନ୍ ଲୁଟ୍ ହେଉଛି, କୋଉଠି ସଂଘବଦ୍ଧ ଭାବରେ ଆକ୍ରମଣ ହେଉଛନ୍ତି। ଯେଉଁ ରାଜଧାନୀ ଯେଉଁଠି ସବୁଠୁ ବେଶୀ ସଂଖ୍ୟାରେ ଅଧିକ ସୁରକ୍ଷାକର୍ମୀ ବା ପୋଲିସ ଅଛନ୍ତି, ଯେଉଁଠି PCR van ଲଗାତାର ପାଟ୍ରୋଲିଂ କରୁଛି, ଯେଉଁଠି ପୋଲିସ ଅଧିକ ଇକ୍ୱିପ୍ଡ, ସେଇଠି ହିଁ ଅପରାଧୀମାନେ ଅଧିକ ସକ୍ରିୟ।
ତ ଦେଖାଯାଉଛି ବର୍ତ୍ତମାନ ଯାହା ଏଇଟା ଋତୁ ଆସିଲା, ଆକ୍ଚୁଆଲି ବର୍ତ୍ତମାନ ଯୋଉ ପାର୍ବଣ ଋତୁ ଆରମ୍ଭ ହେଲା, ଏଇଥିରେ ସମସ୍ତେ ସକ୍ରିୟ ହୁଅନ୍ତି। ପର୍ଟିକୁଲାରଲି ଦେଖନ୍ତୁ ଆପଣ, ଲୋକମାନେ ମାର୍କେଟକୁ ଆସନ୍ତି, ମାର୍କେଟ ଚଳଚଞ୍ଚଳ ହୁଏ, ଲୋକମାନଙ୍କର କିଣା ବିକାର ଆକ୍ଟିଭିଟିଜ ଅଧିକା ହୁଏ, ଲୋକମାନେ ରେଷ୍ଟୁରାଣ୍ଟକୁ ଯାଆନ୍ତି ଖାଇବା ପାଇଁ, ଘର ଛାଡିକି ପଳେଇ ଆସନ୍ତି। ତ ୟାର ସୁଯୋଗ ନେଇକି କ୍ରିମିନାଲ ମାନେ ମଧ୍ୟ ସେଇଭଳିଆ ତାଙ୍କର ବି ଆକ୍ଟିଭିଟିଜ ବହୁତ ବଢେ ଏବଂ ଘରମାନଙ୍କରୁ ଚୋରି ହେବା, ରାସ୍ତାରୁ ଛିନତାଇ ହେବା, ପିକ୍ ପକେଟିଂ ହେବା, ଏଭଳିଆ ବହୁତ କ୍ରାଇମର ଆଗରୁ ବଢିବାର ନଜିର ରହିଛି ଏବଂ ତାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ସେଇଭଳିଆ କରାଯାଏ। ମାନେ ପାର୍ବଣ ଋତୁ ଆରମ୍ଭ ହେଲେ ପ୍ରିଭେଣ୍ଟିଭ ଆକ୍ସନ ପାଇଁ ପୋଲିସ ମଧ୍ୟ ଚଳଚଞ୍ଚଳ ହୁଅନ୍ତି ଏବଂ ଯୋଉମାନଙ୍କର ଆମର ପୋଲିସର ନଲେଜରେ ବହୁତ ଥାଏ, ପୋଲିସର ରେକର୍ଡରେ ବହୁତ କ୍ରିମିନାଲ ମାନଙ୍କର ଥାଏ ଯେ ଏଇ ଯୋଉ ଏରିଆରେ, ଯୋଉ ପୋଲିସ ଷ୍ଟେସନ ଏରିଆରେ ଯୋଉ କ୍ରିମିନାଲ ମାନଙ୍କର ଆକ୍ଟିଭିଟି ଥାଏ, ତାକୁ ୱାରେଣ୍ଟ ମାଧ୍ୟମରେ ହଉ ବା 109 ମାଧ୍ୟମରେ ହଉ, 110 ମାଧ୍ୟମରେ, ଏଇଭଳିଆ ବହୁତ ପ୍ରିଭେଣ୍ଟିଭ ଷ୍ଟେପ ସବୁ ରହିଛି ପୋଲିସର, ଯାହାକୁ ନେଇକି ପୋଲିସ ସେମାନଙ୍କୁ ପାର୍ବଣ ଋତୁ ଆରମ୍ଭ ହେବା ସାଙ୍ଗେ ସାଙ୍ଗେ ଆରେଷ୍ଟ ମଧ୍ୟ କରାଯାଏ। ବୋଧେ ଭୁବନେଶ୍ୱରରେ ସେ ସବୁ ଆରମ୍ଭ ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏଟା ନିହାତି କରିବା ଦରକାର ଏବଂ କରାଯାଏ, ପ୍ରତ୍ୟେକ ବର୍ଷ ଏହା କରାଯାଏ ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହା ବହୁତ ଫଳପ୍ରଦ ମଧ୍ୟ ହୁଏ, ଏହା ରେଜଲ୍ଟ ବହୁତ ଭଲ ମିଳେ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବହୁତ ଶୀଘ୍ର ଆରମ୍ଭ ହେବ, କାହିଁକି ପାର୍ବଣ ଋତୁ ଆରମ୍ଭ ହେଇଗଲା, ଆଉ ଅଳ୍ପ ଦିନ ରହିଲା ଆପଣଙ୍କର ଦୁର୍ଗା ପୂଜା ଅଳ୍ପ ଦିନ ରହିଲା, ବର୍ଷା ଋତୁ ସରି ଆସିଲା, ବର୍ତ୍ତମାନ ଲୋକମାନେ ବାହାରି ପାରୁନଥିଲେ, ବର୍ତ୍ତମାନ ସମସ୍ତେ ମାର୍କେଟକୁ ଆସିବେ, ମାର୍କେଟରେ ଆକ୍ଟିଭିଟିଜ ବଢିବ, ମନି ଫ୍ଲୋ ରହିବ ମାର୍କେଟରେ। ଏସବୁକୁ ଆଖି ଆଗରେ ରଖିକି ପୋଲିସ ନିହାତି ଭାବରେ ବହୁତ ତତ୍ପର ହେବା କଥା। ଏବଂ ଯୋଉ ଆପଣଙ୍କର ଆଉ ଗୋଟେ ଯୋଉ ଜିନିଷ କହିଲେ, ଯୋଉ ବ୍ରାଉନ ସୁଗାର କଥା, ବ୍ରାଉନ ସୁଗାର ତ ଦେଖୁଛି ଯୋଉ ପ୍ରକାର ରେଟରେ ବ୍ରାଉନ ସୁଗାର ବର୍ତ୍ତମାନ ମାର୍କେଟରେ ଆଭେଲେବଲ ହଉଛି ଏବଂ ଏହାର ଯେତିକି ଚଳନ୍ତି ଚାଲିଛି, ବଡ ଆଲାର୍ମିଂ ସିଚୁଏସନ ଏବଂ ପର୍ଟିକୁଲାରଲି ପୋଲିସ ପାଇଁ ନୁହେଁ, ଏଟା ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ, ଓଡିଶାବାସୀଙ୍କ ପାଇଁ ବହୁତ ଆଲାର୍ମିଂ, ବହୁତ ଚିନ୍ତାଜନକ ବିଷୟ ହେଲାଣି। ଆପଣମାନଙ୍କର ସମସ୍ତଙ୍କ ଲୋକଙ୍କ ହୁଏତ ନଲେଜ ନଥିବ, ଜାଣିନଥିବେ, ଦେଖିନଥିବେ, ଆମେ ଦେଖିବାର ସୁଯୋଗ ପାଇଛୁ। ଏମାନଙ୍କର ଆକ୍ଟିଭିଟି, ଯୋଉମାନେ ଆଡିକ୍ଟ ହେଇଯାଆନ୍ତି ବ୍ରାଉନ ସୁଗାରକୁ, ତାଙ୍କର ଆକ୍ଟିଭିଟିଜ କୋଉ ପ୍ରକାର ରହେ ସେମାନେ ଦେଖନ୍ତୁ। ପ୍ରତ୍ୟେକ ପର୍ଟିକୁଲାରଲି ଏବଂ ଯୁବ ସମାଜ ଏଇମାନେ ହିଁ ଏଇ ଭଳିଆ ବ୍ରାଉନ ସୁଗାରର ଆଡିକ୍ଟ ହୁଅନ୍ତି ଏବଂ ସେମାନେ ଥରେ ଆଡିକ୍ଟ ହେଇଗଲା ପରେ ସେମାନେ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ତାଙ୍କ ଦେହରେ ଶକ୍ତି ରହେନି ଏବଂ ସେଥିପାଇଁ ଯେ ମାନେ ଆପଣ ଦେଖିପାରିବେ, ମାନେ ତାଙ୍କର ଯୋଉ ପ୍ରକାର ବଡି ଲାଙ୍ଗୁଏଜ, ବଡି ଆକ୍ଟିଭିଟିଜ ରହେ, ଯେତେବେଳେ ସେମାନଙ୍କୁ ବ୍ରାଉନ ସୁଗାର ମିଳେ ନାହିଁ, ତାଙ୍କର ଖାଇବା ବ୍ରାଉନ ସୁଗାର ଇନହେଲ କରିବା ଯେତେବେଳେ ତାଙ୍କର ଟାଇମ ଆସେ, ତାଙ୍କର ଆକ୍ଟିଭିଟିଜ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଏବଂ ସେଇ ସମୟରେ ସେମାନେ ଯେକୌଣସି ପ୍ରକାର ଯାହା ବି କରିଦେବା ପାଇଁ ତତ୍ପର ରହନ୍ତି ଟିକେ ବ୍ରାଉନ ସୁଗାର ପାଇବା ପାଇଁ। ତ ଇଏ ବହୁତ ମାରାତ୍ମକ, ବହୁତ ଚିନ୍ତାଜନକ ଘଟଣା। ଯେତିକି ପରିମାଣରେ ବ୍ରାଉନ ସୁଗାର ସିଜ୍ ହଉଛି, ତାହେଲେ ଏଇଠୁ ଜଣା ପଡୁଛି ଯେ କେତେ ପରିମାଣରେ ବର୍ତ୍ତମାନ ମାର୍କେଟରେ ବ୍ରାଉନ ସୁଗାର ଆଭେଲେବଲ।
ସାର୍, ଗୋଟେ ପଟେ ଆଡିକ୍ସନ କଥା ଆପଣ କହୁଛନ୍ତି ଯେ ଯୁବ ସମାଜ, ଯେଉଁ ଛାତ୍ରମାନେ, କଲେଜ ଛାତ୍ରମାନେ ହେଉଛନ୍ତି, ସେମାନେ ଆଡିକ୍ଟେଡ୍ ହେଉଛନ୍ତି, କିନ୍ତୁ ଆଜି ଯେଉଁ ଷ୍ଟାର ପିଣ୍ଟୁ ଜଣେ ଧରାପଡ଼ିଛି ଯେ ଭୁବନେଶ୍ୱର ବ୍ରାଉନ୍ ସୁଗାର ବ୍ୟବସାୟୀ, ସେ ଏଇ ଯେଉଁ କଲେଜ ଛାତ୍ରମାନଙ୍କୁ କାରବାରରେ ଲଗାଉଛି, ସେମାନଙ୍କୁ ପଇସା ରୋଜଗାର କରିବାର ଲୋଭ ଦେଖେଇକି କଲେଜ ଛାତ୍ରମାନଙ୍କୁ ବ୍ୟବହାର କରୁଛି ବ୍ରାଉନ୍ ସୁଗାର କାରବାରରେ।
ହଁ, ସେମାନେ ପର୍ଟିକୁଲାରଲି ଆପଣଙ୍କର ୟଙ୍ଗ ପିଲାମାନଙ୍କୁ, କାହିଁକି ଯେହେତୁ ଆପଣଙ୍କର ଏଇ କଲେଜ ଦେଖନ୍ତୁ, କଲେଜ ଗୁଡାରେ ଆଜିକାଲି ବେଶୀ ହେଲାଣି, young generation brown sugar use କରନ୍ତି, କୌଣସି ପର୍ଟିକୁଲାରଲି ୟଙ୍ଗ ଜେନେରେସନ ୟୁଜ କରନ୍ତି ଏବଂ ସେମାନେ ସେଇଥିପାଇଁ ୟଙ୍ଗ ପିଲାମାନଙ୍କୁ ଏବଂ ଆପଣଙ୍କର କଲେଜ ଦେଖିବେ, କଲେଜ ଛକ ମାନଙ୍କରେ, କଲେଜ ଇଏ ମାନଙ୍କରେ ଧରିକି ସବୁ ତାଙ୍କର ପିଲା ରହୁଛନ୍ତି, ବ୍ରାଉନ ସୁଗାର ଧରିକି ଥାଆନ୍ତି ସବୁ ବିକ୍ରି କରିବା ପାଇଁ। କାହିଁକି ଇଏ ବହୁତ କମ କ୍ୱାଣ୍ଟିଟିରେ ଦରକାର, ଯୋଉଟା କି ଆରାମରେ ଆପଣଙ୍କର ବାହାରୁ କେବେ ଗୋଟେ ବ୍ୟାଗ ଧରିବା ଦରକାର ନାହିଁ। ଆପଣଙ୍କର ବହୁତ ଛୋଟ ପକେଟରେ, ଆପଣଙ୍କର ବହୁତ ଛୋଟ ଗୋଟେ ପାଉଚରେ ବ୍ରାଉନ ସୁଗାର ଆପଣଙ୍କର 50,000 ଟଙ୍କାର ବ୍ରାଉନ ସୁଗାର ଆପଣ ଧରିକି ନେଇକି ପାରିବେ ଏବଂ ଛୋଟ ଛୋଟ ପୁଡ଼ିଆ ଆକାରରେ କରିକି ସେମାନେ ବିକ୍ରି କରନ୍ତି।
କିନ୍ତୁ ସେଇଟାକୁ ତାଙ୍କୁ ସୁବିଧା ହଉଛି ଆକ୍ଚୁଆଲି ବିକ୍ରି କରିବା ପାଇଁ ଏବଂ ଏଇ କଲେଜ।
ସାର୍, ନିଶ୍ଚିତ ଭାବରେ ଚିନ୍ତାଜନକ କଥା, ଯେଉଁ ଯୁବ ସମାଜ, ଯେଉଁମାନେ କି ଛାତ୍ରମାନେ ଅଛନ୍ତି, ଦେଶର ଭବିଷ୍ୟତ, ସେମାନେ ଏଭଳି ଗୋଟେ କାରବାରରେ ସମ୍ପୃକ୍ତ ହେବା, ନିଶା ବ୍ରାଉନସୁଗାର ଭଳି ବିଷ, ଯେଉଁ ବିଷ କାରବାର, ସେଥିରେ ସେ ସମ୍ପୃକ୍ତ ହେବା ଚିନ୍ତାଜନକ କଥା। ଧନ୍ୟବାଦ। ଶରତ ସାହୁ ଥିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଆମ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଟପ୍ 3 ଖବରକୁ ଆସିବା। ସ୍ୱଚ୍ଛ ଭାରତ ମିଶନ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଅମୃତ 2.0ର ବି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ସହରଗୁଡ଼ିକୁ ଆବର୍ଜନା ମୁକ୍ତ କରିବା ହେଉଛି ସ୍ୱଚ୍ଛ ଭାରତ ଅଭିଯାନ 2.0ର ଉଦ୍ଦେଶ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ଡ୍ରେନ୍ ସଫେଇ ଏବଂ ରକ୍ଷଣାବେକ୍ଷଣ ପାଇଁ ଲକ୍ଷ୍ୟ ରହିବ। ସହରର ଜଳଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ନାଳ ନର୍ଦ୍ଦମାର ଦୂଷିତ ପାଣି ଯେମିତି ନଦୀ ଆଦିରେ ନ ମିଶିବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ସ୍ୱଚ୍ଛ ଭାରତ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଅର୍ବାନ 2.0 ଓ ଅମୃତ 2.0 ମଧ୍ୟ ବି.ଆର୍. ଆମ୍ବେଦକରଙ୍କ ସ୍ୱପ୍ନ ସାକାର କରିବାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ଫଳାଫଳ ହେଉଛି ଏହି କ୍ଲିନ୍ଅପ୍ ଡ୍ରାଇଭ୍। ପରିମଳ ପ୍ରସଙ୍ଗରେ ଦେଶରେ ଅନେକ କିଛି ପରିବର୍ତ୍ତନ ଆସିଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଉଛି। ଦେଶରେ ପରିମଳ ଅଭିଯାନ ଜାରି ରହିବା ଉଚିତ। ଉନ୍ନତ ସହଯୋଗ ଏବଂ ସହାୟତା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।
के 75वें वर्ष में देश की इन सफलताओं को, आज के नए संकल्पों को पूज्य बापू के चरणों में अर्पित करता हूं और नमन करता हूं। साथियों, हम सभी का ये भी सौभाग्य है कि आज ये कार्यक्रम बाबा साहब को समर्पित इस इंटरनेशनल सेंटर में आयोजित हो रहा है। बाबा साहब असमानता दूर करने का बहुत बड़ा माध्यम शहरी विकास को मानते थे। बेहतर जीवन की आकांक्षा में गांवों से बहुत से लोग शहरों की तरफ आते हैं। हम जानते हैं कि उन्हें रोजगार तो मिल जाता है, लेकिन उनका जीवन स्तर गांवों से भी मुश्किल स्थिति में रहता है। ये उन पर एक तरह से दोहरी मार की तरह होता है। एक तो घर से दूर और ऊपर से ऐसी कठिन स्थिति में रहना। इस हालात को बदलने पर, इस असमानता को दूर करने पर बाबा साहब का बड़ा जोर था। स्वच्छ भारत मिशन और मिशन अमृत का अगला चरण बाबा साहब के सपनों को पूरा करने की दिशा में भी एक अहम।
ଟପ୍ 4 ଖବରକୁ ଯିବା। ଭୋଟ ଦେଲା ପିପିଲି। ପ୍ରବଳ ଉତ୍ସାହର ସହ ମତ ଦେଇଛନ୍ତି ଭୋଟର। କୋଭିଡ କଟକଣା ଭିତରେ ସୁରୁଖୁରୁରେ ସରିଥିଲା ପିପିଲି ଉପନିର୍ବାଚନର ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ପିପିଲିରେ ମୋଟ 78.24% ମତଦାନ ହୋଇଛି। ସବୁ ଇଭିଏମ୍କୁ ପୁରୀ ୱେୟାର ହାଉସ୍ରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଅନୁସାରେ ପୋଲିଂ ପାର୍ଟିଙ୍କ ଠାରୁ ଏଗୁଡ଼ିକୁ ଗ୍ରହଣ କରାଯାଇଛି। 348ଟି ବୁଥର ଇଭିଏମ୍, ଭିଭିପାଟ୍ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରଖାଯାଇଥିବା ବେଳେ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ପୋଲିଂ ପାର୍ଟିମାନେ ଧୀରେ ଧୀରେ ଫେରିବା ପରେ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ କରି ରଖାଯାଇଛି। ଇଭିଏମ୍ ଗୁଡ଼ିକୁ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଜିଲ୍ଲାପାଳ ଓ ଏସ୍ପି ସେଠାରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଆସନ୍ତା 3 ତାରିଖରେ କରାଯିବ ଭୋଟ ଗଣତି।
ଷ୍ଟ୍ରଙ୍ଗ ରୁମ୍ରେ 3 ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଠି जो ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି ବିଏସ୍ଏଫ୍ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର ଏପିଆର ଅଛନ୍ତି और ରେଭିନ୍ୟୁ ସାଇଡ୍ରୁ ତାଙ୍କର ଅଫିସର ଦିଆ ହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯୋଉମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ जो ଅଛନ୍ତି, ତାକୁ ଛଡ଼ା ଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, ଏସ୍ଆଇ ରାଙ୍କ, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି। ଆମେ ପିପିଲିବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ और ପ୍ରଶାସନ ସାଇଡ୍ରୁ, ପୁଲିସ ସାଇଡ୍ରୁ ଯୋଉ ଯୋଉ ବ୍ୟବସ୍ଥା କରାହେଲା, ତା ମାନେ ଆମେ ତାର କିଛି ଲେଭେଲ ପର୍ଯ୍ୟନ୍ତ ସକ୍ଷମ ହେଲୁନି ସେଟା କରିବାକୁ।
ଅକ୍ଷୟ ମିଶ୍ର ଅଛନ୍ତି ଆମ ପୁରୀ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଆଉ ମଝିରେ ମାତ୍ର ଗୋଟିଏ ଦିନ, ରବିବାର ଆସିବ ବହୁ ଚର୍ଚ୍ଚିତ ଯେଉଁ ପିପିଲି ନିର୍ବାଚନ, ତାର ରେଜଲ୍ଟ ଆସିବ। ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ଯେଉଁ ଭୋଟିଂ ମେସିନ୍ ଗୁଡ଼ିକୁ ରଖାଯାଇଛି, ସେଠି ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଅରୂପ, ଯଦି କହିବା ତେବେ ପୁରୀ ପେଣ୍ଠକଟା ୱାର ହାଉସରେ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍ ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଯାହା କୁହାଯାଉଛି କି 3 ତାରିଖ ଦିନ ଯୋଉ ଗଣତି କରାଯିବ ସେଥିରେ ହିଁ ସ୍ପଷ୍ଟ ହେବ କିଏ ବାଜିମାତ କରିବ ପିପିଲି ନିର୍ବାଚନ। ଅନ୍ୟପଟେ କହିବା ତେବେ ଏହି ସୁରକ୍ଷା ବ୍ୟବସ୍ଥା ସହିତ ବିଶେଷ ଭାବରେ ଯଦି କହିବା ତିନୋଟି ରୁମରେ ଏହି ଇଭିଏମ୍ କୁ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି ଏବଂ କାଉଣ୍ଟିଂ ଦିନ ଯୋଉ 8 ତାରିଖ, 3 ତାରିଖ ଯୋଉ କାଉଣ୍ଟିଂ ହବ, ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ଭୋଟ ଗୁଡ଼ିକ କାଉଣ୍ଟିଂ କରାଯିବ ଏବଂ ଏହି ପୋଷ୍ଟାଲ ଭୋଟ ଗୁଡ଼ିକ ଏବେ ଟ୍ରେଜେରୀ ରଖାଯାଇଛି। 3 ତାରିଖ ଦିନ ସକାଳୁ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଟ୍ରେଜେରୀରୁ ଅଣାଯିବ ବୁଥ କାଉଣ୍ଟିଂ ସେଣ୍ଟରକୁ, ସେଠି ଗଣତି କରାଯିବ। ତାପରେ 8:30ରେ ଆରମ୍ଭ ହବ ଇଭିଏମ୍ କାଉଣ୍ଟିଂ। ଏଥିପାଇଁ ତିନୋଟି ରୁମ୍ କରାଯାଇଛି, ଅର୍ଥାତ୍ 5, 6, 7 ତିନୋଟି ରୁମ୍ କରାଯାଇଛି ଏବଂ ତିନୋଟି ରୁମ୍ରେ ପ୍ରଥମେ 14ଟି ଟେବୁଲରେ ଏହାକୁ ଗଣତି କରାଯିବ ଏବଂ ଏଥିପାଇଁ 10 ରାଉଣ୍ଡ ମଧ୍ୟ ଗଣତି କରାଯିବା, 24 ରାଉଣ୍ଡ ଗଣତି କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଦେଖାଯାଉ କିଭଳି ରହିବ ଏବଂ ଯୋଉମାନେ ଆସିବେ ଇଭିଏମ୍ କାଉଣ୍ଟିଂରେ, ଯୋଉ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କର ଡବଲ ଡୋଜ ଭ୍ୟାକ୍ସିନ ସମସ୍ତଙ୍କୁ କରାଯାଇଛି ଏବଂ ଯୋଉ ଦଳୀୟ ଏଜେଣ୍ଟ ଯୋଉମାନେ ନେବେ ସେମାନେ ମଧ୍ୟ ଡବଲ ଡୋଜ ଭ୍ୟାକ୍ସିନ ନେଇକି ସେମାନଙ୍କୁ ମଧ୍ୟ ପାସ୍ ଇସ୍ୟୁ କରାଯାଇଛି। ଏବଂ
ଠିକ ଅଛି ଅକ୍ଷୟ, ଆପଣ ଯେମିତି କହୁଛନ୍ତି 3 ତାରିଖର ଭୋଟ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଠି ଭୋଟିଂ ମେସିନ୍ ଗୁଡ଼ିକ ରଖାଯାଇଛି, ଇଭିଏମ୍ ଗୁଡ଼ିକ ରଖାଯାଇଛି, ସେଠି କଡ଼ା ସୁରକ୍ଷା ବ୍ୟବସ୍ଥାର ଚିତ୍ର ଆମେ ଦେଖିପାରୁଛୁ। ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପୁରୀ ପ୍ରତିନିଧି। ଟପ୍ 5 ଖବରକୁ ଆସିବା। ପଞ୍ଜାବରେ ନୂଆ ଦଳ ଗଢ଼ିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କ ସମ୍ପର୍କରେ ଯୋଗାଯୋଗରେ କଂଗ୍ରେସର 12ରୁ ଅଧିକ ନେତା ଥିବା ଖବର ମିଳୁଛି। ଖୁବ୍ ଶୀଘ୍ର ଅମରିନ୍ଦର ପଞ୍ଜାବର କିଛି ଚାଷୀ ନେତାଙ୍କୁ ମଧ୍ୟ ଭେଟିବେ। ଗତକାଲି କଂଗ୍ରେସ ଛାଡ଼ିବା ନେଇ ଘୋଷଣା କରିଥିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନିଜ ଟ୍ୱିଟର ଆକାଉଣ୍ଟରୁ ସେ କଂଗ୍ରେସ ଟ୍ୟାଗ ହଟାଇ ଦେଇଛନ୍ତି। ତେବେ ସେ ବିଜେପିରେ ସାମିଲ ହେବେ ନାହିଁ ବୋଲି ଗତକାଲି କହିଥିଲେ। କ୍ୟାପ୍ଟେନ୍ ଏଥିସହ କହିଛନ୍ତି, ବର୍ତ୍ତମାନ କଂଗ୍ରେସରେ ଅଛି, ହେଲେ ଭବିଷ୍ୟତରେ କଂଗ୍ରେସରେ ରହିବି ନାହିଁ। କଂଗ୍ରେସ ଦଳ ଯେଉଁଭଳି ଭାବେ ତାଙ୍କ ସହ ବ୍ୟବହାର କଲା, ଏମିତି ହେବାର ନଥିଲା। ଆଗକୁ ନିର୍ବାଚନ ଥିବାବେଳେ ସେ କଂଗ୍ରେସ ବିରୋଧରେ ପ୍ରଚାର କରିବେ ବୋଲି କ୍ୟାପ୍ଟେନ୍ ବାରମ୍ବାର କହୁଛନ୍ତି। ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବା ନେଇ ସେ ଘୋଷଣା କରିବେ। କଂଗ୍ରେସ ସହ ଅମରିନ୍ଦର ସିଂଙ୍କର 4 ଦଶନ୍ଧିର ସମ୍ପର୍କ ରହିଛି। ହେଲେ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ନେଇ କ୍ଷୁବ୍ଧ ଥିଲେ ଅମରିନ୍ଦର ସିଂ। ଗତକାଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସେ ନୂଆଦିଲ୍ଲୀରେ ଭେଟିଥିଲେ। ଆର ଦିନକ ପୂର୍ବରୁ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନକୁ ଯାଇ ତାଙ୍କ ସହ 1 ଘଣ୍ଟା ଧରିକି ଆଲୋଚନା କରିଥିଲେ। ଆଲୋଚନା ବେଳେ କୃଷି ଆଇନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଅମରିନ୍ଦର କହିଥିଲେ। ସେପଟେ ପଞ୍ଜାବ କଂଗ୍ରେସରେ ଉପୁଜିଥିବା ବିବାଦ ପ୍ରସଙ୍ଗରେ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନଟୱର ସିଂ।
नहीं लग रही, पर डिसकंटेंट बढ़ेगी, डिसकंटेंट बढ़ेगी। और जो चुनाव आ रहे हैं ना, उसमें कांग्रेस की बुरी तरह हार होगी, क्योंकि जब जनता में ये इम्प्रेशन हो गया कि भाई नुकसान हो रहा है और इतने साल से ये लीडर है।
ସମୟ ସରିଛି, ଟପ୍ 5 କୁ ଏଠି ରଖୁଛୁ। ନମସ୍କାର।